ଏଇଟା ଜଗନଙ୍କର ପୂର୍ଣ୍ଣମୀ ଆଟାଚ୍ ଥିଲା ନା।
ମୁଁ ଭୁଲି ବି ଯାଇଥିଲି ତା ଭିତରେ କ'ଣ କ'ଣ ଥିଲା। ତା ଦେହରୁ କିଛିଟା ମାନେ ଜିନିଷ ମୁଁ ପାଇଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ କ'ଣ ପାଇଲି। ଏ ଦେଖନ୍ତୁ, ଏଇଟା ଗୋଟେ ଏଇ ଡବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାମୁନ ଓଡ଼ିଆ ବ୍ଲଗ୍ସକୁ। ଆଉ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ଆଜି ଘର ସଜଡ଼ା ସଜଡ଼ି କରୁଥିଲି। ଘର ମାନେ ମୋ ବେଡ଼୍ଟା ହିଁ ସଜାଡ଼ୁଥିଲି। ବକ୍ସ ଭିତରେ କ'ଣ ସବୁ ଥିଲା, ଦୀର୍ଘ 3 ବର୍ଷ ପରେ ବୋଧେ ସଜାଡ଼ୁଛି।
ଏବେ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଖୋଲ ଯା ସିମ୍ ସିମ୍। ଦେଖନ୍ତୁ, ଖୋଲା ହେଲା, ବେଡ଼୍ ଭିତରେ କେତେ ଅଳିଆ ହେଇକି ପଡ଼ିଛି। ଓହୋ। ଏଇଟା ମୋ ମ୍ୟାରେଜର ଲେହେଙ୍ଗାଟା। ଏବେ ଯାଏଁ ଷ୍ଟିକର୍ ବି ଛଡ଼ିଆ ହେଇନି। ଏବେ ମୁଁ ସେ ଷ୍ଟିକର୍ ଛଡ଼ଉଛି। ଲେଖା ହେଇଛି, ପ୍ରାଇସ୍ଟା ଲେଖା ହେଇଛି 15,000 ମେ ବି। ଲିଭି ଗଲାଣି, ଦେଖାଯାଉନି। 15,000 ହିଁ ନେଇଥିଲା ସେତେବେଳେ। ଶ୍ରୀ ଦୁର୍ଗାରୁ ଆଣିଥିଲି। ଶ୍ରୀ ଦୁର୍ଗାରେ ପଇସା ତ ଏତେ ନିଅନ୍ତି, ଗଡ଼୍।
ଏଇଟା ତ ଚୁନିଟା।
କେତେ ଦିନ ପରେ ମୋ ଲେହେଙ୍ଗାଟାକୁ ମୁଁ ଦେଖୁଛି, ବାହାଘରର 5 ବର୍ଷ ପରେ।
ତା ବ୍ଲାଉଜ ସୁନ୍ଦର ହେଇଛି ନା? ଏଟା ଆମେ ଯାଇକି ଚଏସ୍ କରିକି ଆଣିଥିଲୁ ଦୁଇ ଜଣ ମିଶିକି। ଏସବୁ ମୋ ଝିଅର ଛୁଆ ବେଳର ଜିନିଷ, କିନ୍ତୁ କିଛି ୟୁଜ୍ ହେଇନି, ସବୁ ନୂଆ ଥୁଆ ହେଇଛି। ଇଏ ବି ମୋ ଝିଅର, ଏଇଟା ୟୁଜ୍ ହେଇଛି। ଏଟା ଶୋଇବା ପାଇଁକି। ଏଇଟା ତାର। ଏଇଟା ତା ବାବା ଆଣିଥିଲେ ଆଉ ଏଇଟା ତା ବଡ଼ ମାମା ଆଣିଥିଲା। ଏଇଟା ଜଗନଙ୍କର ପୂର୍ଣ୍ଣମୀରେ ଦିଆହେଇଥିଲା ଆଟାଚଟା।
ଜିନିଷ ସବୁ ତ ବାହାର ବାହାର କରିଦେଇଛୁ ବି, ବାହାରେ ପୁରେଇକି ରଖିଦେଉଛୁ। ଆଉ ଏତେ ଆଟା ଗୁଡ଼ା କ'ଣ କରିବୁ? ଏଇଟା ଗୋଟେ ଡ୍ରେସ୍ ଆର ଗୋଟେ ବିରାଟ ବଡ଼ ଷ୍ଟୋରି ଅଛି। ମୁଁ ଆଉ ଗୋଟେ ଭିଡ଼ିଓ କେତେବେଳେ କଲେ ଆଉ ଷ୍ଟୋରିଟା କହିବି। ନୂଆ ହେଇକି ଥୁଆ ହେଇଛି, ଏବେ ଯାଇ ପିନ୍ଧା ବି ହେଇନି। ବ୍ଲାଙ୍କେଟ୍ ତ ଏବେ କିଛି ଦରକାର ନାହିଁ, ନେଇକି ଥୋଇଦେବା। ବାହାରିବ ଏଇଟା। ଝିଅର ସବୁ 21 ଡ୍ରେସ୍ କେତେ ବାଣ୍ଟି ସାରିଲାଣି, ଆହୁରି ଥୁଆ ହେଇଯାଇଛି। ଏବେ ପୁରା ସଜଡ଼ା ସଜଡ଼ି ସରିଗଲା, ଖାଲି ଗଦିଟା ପଡ଼ିବ ବାକି ରହିଲା। ଏକୁଟିଆ ଗଦି ପକେଇ ପାରିବନି। ଓହୋ, ସବୁ ଥିଲା। ଦୀର୍ଘ 3 ବର୍ଷ ପରେ ବୋଧେ ସଜାଡ଼ୁଛି। କ'ଣ କ'ଣ ଥିଲା ମୁଁ ଭୁଲି ବି ଯାଇଥିଲି ତା ଭିତରେ କ'ଣ କ'ଣ ଥିଲା। ତା ଦେହରୁ କିଛିଟା ମାନେ ଜିନିଷ ମୁଁ ପାଇଲି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ କ'ଣ ପାଇଲି। ଏ ଦେଖନ୍ତୁ, ଏଇଟା ଗୋଟେ ଏଇ ଡବା ଭିତରେ ଏଇଟା ମୋର ଗୋଟେ ଫୋନ୍ ଥିଲା। ଏଇଟା ମୁଁ ବ୍ୟାଚଲର୍ ବେଳେ ୟୁଜ୍ କରୁଥିଲି। ଏଇଟା ନୋକିଆ C5ଟା। ମୋତେ ଏ ଫୋନ୍ଟା ବହୁତ ହି ଭଲ ଲାଗେ। ବହୁତ ପଛପଟେ ଦେଖନ୍ତୁ, ଏଇଟା ଯେ ମୁଁ ଲେଖିଥିଲି ତାଙ୍କ ନାଁ ଥିଲା ବୋଲି। ଏଇଟା ଏତେ କୁନିଟା, ମୋତେ ଏଇଟା ଫୋନ୍ଟା ମୋତେ ବହୁତ ହି ଭଲ ଲାଗେ। ଏଇଟା ବଡ଼, ଏଇଟା ତାଙ୍କର ଗୋଟେ ଛୋଟ ଫୋନ୍ ଥିଲା କଥା ହେବା ପାଇଁକି ଖାଲି, ମାନେ ଆଣ୍ଡ୍ରଏଡ଼୍ ଫୋନ୍ ବି ଥିଲା, ଏଇଟା ଗୋଟେ ଛୋଟ ଫୋନ୍ଟେ ଥିଲା କଥାବାର୍ତ୍ତା ଖାଲି ହେବାକୁ। ଏଇଟା ତାଙ୍କ ଫୋନ୍ଟା। ସବୁ ମେମୋରି ସବୁ ଅଛି। ଆଉ ଏଇ ଫୋନ୍ଟା, ଏଇଟା ବି ମୋ ଫୋନ୍ ଏକ୍ସପେରିଆ Z1। ସେତେବେଳେ ବାହାରିଥିଲା, ବହୁତ ମାନେ ୱାଟର୍ ପ୍ରୁଫ୍। ମୋତେ ହସ ଲାଗୁଛି, ଗୋଟେ ମେମୋରି ମୁଁ କହୁଛି ଶୁଣନ୍ତୁ। ଏଇଟା ୱାଟର୍ ପ୍ରୁଫ୍ ଫୋନ୍ ଥିଲା Z1ଟା। ତ ମୋତେ ଜଣେ କହିଲା ଯେ, ମୋର ଗୋଟେ ସାଙ୍ଗ କହିଲା, ଯେତେବେଳେ ଫୋନ୍ଟା ଯେତେବେଳେ ବହୁତ ଜୋରେ ତାତି ଯିବ, ଏଇଟା ୱାଟର୍ ପ୍ରୁଫ୍ ଫୋନ୍, ତୁ ତାକୁ ନେଇକି ଫୋନ୍ରେ ବୁଡ଼େଇ ଦେବୁ, ମାନେ ସରି, ପାଣିରେ ନେଇକି ବୁଡ଼େଇ ଦେବୁ ଫୋନ୍ଟାକୁ। ମୁଁ ବି ଏତେ ବୋକା, ମାନେ ସେଇଟା କେତେ ଟାଇମ୍ ପାଇଁକି ଥାଏ, ତା'ର ୱାଟର୍ ରେଜିଷ୍ଟାନ୍ସ ପାୱାରଟା ଥାଏ। ମୁଁ ବି ଦେଖିଥିଲି ଯେ ପାଣି ଭିତରେ ନେଇକି କରୁଛନ୍ତି, ଯେଉଁ କ'ଣ ସେଇଟା ଭିଡ଼ିଓ କରୁଛନ୍ତି। ମୁଁ କହିଲି ମେ ବି କିଛି ହେବନି। ଗୋଟେ ଥର ମୋ ଫୋନ୍ଟା ପୁରା ତାତି ଯାଇଥିଲା, ମୁଁ ତାକୁ ନେଇକି ପାଣି ଭିତରେ ବୁଡ଼େଇଦେଲି। ତା ପରଠୁ ଫୋନ୍ ଖରାପ। ଆଉ ଏଇ କଭରଟା ଇଏ ମୋତେ ଦେଇଥିଲେ, ଗିଫ୍ଟ କରିଥିଲେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ନା କଭରଟା? ଫୋନ୍ଟା ଯେହେତୁ ମୋର ଏଇଟା ଫାଷ୍ଟ ଆଣ୍ଡ୍ରଏଡ଼୍ ଫୋନ୍ଟା, ମୋତେ ସେଥିପାଇଁ ଏଇଟା ଫୋପାଡ଼ିବା ପାଇଁ ଜମା ବି ଇଚ୍ଛା ହୁଏନି। ସେତେବେଳେ ଏଇଟା ନେଇଥିଲା 26,000 ଟଙ୍କା। ଆଉ ରଖିଛି ଏବେ, ସେଇଥିପାଇଁ ଫୋନ୍ଟାକୁ ରଖିଛି। ଆଉ ଫୋନ୍ଟା ଖରାପ ହେଇଗଲା, ମୋରି ଭୁଲ କାରଣରୁ ହିଁ ଫୋନ୍ଟା ଖରାପ ହେଇଗଲା। ଆଉ କ'ଣ କରିବି, ସେଥିପାଇଁ ତାକୁ ରଖିଛି। ଆଉ ମୁଁ ମୋ ମେମୋରିଟା ଆଉ ମୋ ବୋକାମିଟା ଆପଣଙ୍କ ସହିତ ସେୟାର କଲି। ପ୍ଲିଜ୍ ହସିବେନି। ନାଇଁ ନାଇଁ, ହସିବେ, ହସିବା ପାଇଁକି ହିଁ କହିଲି ଏଇଟା ମୁଁ ଆପଣମାନଙ୍କୁ। ଆଉ ଏଇଟା ତାଙ୍କର ଏବେ ପ୍ରେଜେଣ୍ଟ ଫୋନ୍ଟା, ମୋ ହବିଙ୍କର ଏଇଟା ପ୍ରେଜେଣ୍ଟ ଫୋନ୍ଟା। ଏଇଟା ସାମସଙ୍ଗର S20 FE 5Gଟା ଏଇଟା। ଆଉ ପ୍ରେଜେଣ୍ଟ ଫୋନ୍ଟା। ଆଉ ମୋର ପ୍ରେଜେଣ୍ଟ ଫୋନ୍ ତାଙ୍କ S21 FE 5Gଟା ମୋର ପ୍ରେଜେଣ୍ଟ ଫୋନ୍ଟା। ଆଉ ଏଇ ଭିଭୋ ଫୋନ୍ଟା ମୋ ଝିଅ ବି ୟୁଜ୍ କରୁଛି। ସିଏ କହୁଛି ଯେ ସେଇଟା ତା ଫୋନ୍, ମାମା ମୋ ଫୋନ୍ କାହିଁ, ମୋ ଫୋନ୍ ମୋତେ ଦେ, ମୋ ଫୋନ୍ଟା ମୁଁ ଦେଖିବି, ମୋ ଫୋନ୍ କେଉଁଠି ଥୋଇ ଦେଇଛୁ ପୁରା। ଏମିତି ଟାଇପ୍ର ସେ ମୋତେ ମୋ ସହିତ କୋଶ୍ଚିନ୍ କରୁଛି। ଆଉ ଭିଭୋ ଫୋନ୍ଟା ସେ ହିଁ ନିଜେ ଭାଙ୍ଗି ଦେଇଥିଲା ତା ଡିସପ୍ଲେ। ଆଉ ମୁଁ ତାର ଗୋଟେ ଡିସପ୍ଲେଟା ପକେଇକି ମୁଁ କହିଲି ନାଇଁ, ଝିଅଟା ଏବେ ୟୁଜ୍ କରୁଛି, ମାନେ ଖାଇବା ପାଇଁ ହିଁ ମେନ୍ ସେ ହଇରାଣ କରୁଛି, ତାକୁ ଟିକେ ଫୋନ୍ ଧରେଇଦେଲେ ସେ ତାର ଯାହା ଯେମିତି ଖାଉଛି। ଆଉ ମୁଁ ଆକ୍ଚୁଆଲି ସେତେବେଳେ ଦେଖାଉଥିଲି ଯେ, କିନ୍ତୁ ମାନେ ଠିକ୍ସେ ଦେଖାଯାଉନଥିଲା, କାହିଁକିନା ମୁଁ ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା ସୁଟ୍ କରୁଥିଲି, ତ ମୁଁ ଜାଣି ବି ପାରୁନଥିଲି କ'ଣ ମାନେ ଆକ୍ଚୁଆଲି ଶୋ ହେଉଛି, କ'ଣଟା ଶୋ ହେଉନି। ତ ମୋ ମୁଣ୍ଡଟା ହିଁ କଟିଯାଉଛି ତା ଦେହରେ, ଆଉ ଶୋ ଦେଖାଯାଉନି। ତ ଆପଣମାନଙ୍କୁ ଦେଖିବା ପାଇଁ ହିଁ ବୋରିଂ ଲାଗିବ। ସେଥିପାଇଁ ଏଇ ଜିନିଷ ଗୁଡ଼ାକ ମୁଁ ଟିକେ ନାକୁ ସେୟାର କରିଥିଲି ଆପଣମାନଙ୍କ ସହିତ। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ ଆପଣ କମେଣ୍ଟ ମାଧ୍ୟମରେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲଟାକୁ କରିଦେବେ। ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିବା ପାଇଁ ଭୁଲିବେନି। ଆଉ କ'ଣ କହିବି? ଆଉ ଆଜିର ବ୍ଲଗ୍ଟା ମୋର ଏଇଆ ହିଁ ଥିଲା ଯେ ମୁଁ ରୁମ୍ ସଜଡ଼ା ସଜଡ଼ି କରୁଛି। ଆଉ କିଛି ଆଜି କରିପାରିବିନି ବ୍ଲଗ୍, ସେଥିପାଇଁ ରହୁଛି। ବାଏ ବାଏ, ନମସ୍ତେ। ସମସ୍ତେ ଭଲରେ ଥିବେ।